କ'ଣ ଆପଣମାନେ ବିଲେଇମାନଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଚାହୁଁଛନ୍ତି କି, ଯେମିତିକି ସେମାନେ ସମୁଦ୍ର ପାଣି ମଧ୍ୟ ପିଇପାରନ୍ତି? ଏଇଭଳି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହ କହିଛି ବିଲେଇମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍।
ये जलवे न दिखा, ये सब मैं वो देख चुका। तू जैसी तो पट जाती है, फिर दुर्घटना घट जाती है। मैं हूँ शिकारी कुड़िए खाली।
ବିଲେଇମାନେ ଟେଷ୍ଟ କରନ୍ତି ନାହିଁ ସୁଇଟ୍ ଜିନିଷ ବା ମିଠା ଜିନିଷକୁ ବିଲେଇମାନେ ଟେଷ୍ଟ କରନ୍ତି ନାହିଁ। କ'ଣ ଆପଣମାନେ ଜାଣିଛନ୍ତି କି କେତେଟି କ୍ୟାଟ୍ ଅଛି ବା ବିଲେଇ ଅଛି, ସେମାନଙ୍କର ଥମ୍ସ ବା ବୁଢ଼ା ଆଙ୍ଗୁଳି ମଧ୍ୟ ଥାଏ? ତ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ କି ବିଲେଇମାନଙ୍କର କାନ ବା ଇୟର୍ଟି ବହୁତ ସାର୍ପ ବା ଫିନିସିଂ ହୋଇଥାଏ। କ'ଣ ଆପଣମାନେ ଜାଣିଛନ୍ତି କି ବିଲେଇମାନେ ଡଲଫିନ୍କୁ ଶୁଣିପାରନ୍ତି? ହଁ ଆଜ୍ଞା, ବିଲେଇମାନେ ଡଲଫିନ୍କୁ ହିଁ ଶୁଣିପାରନ୍ତି। ଏଇଟା ଥିଓରିଟିକାଲି କୁହାଯାଉଛି। ଫ୍ରେଣ୍ଡସ୍, ବିଲେଇର ନାକରେ ଥିବା ମାନେ ଯେଉଁ ୟୁନିକ୍ ଷ୍ଟାଇଲ୍ ଥାଏ ବା ଯେଉଁ ପାଟର୍ନଟି ଥାଏ, ସେଇଟା ଯେଉଁଭଳି ଭାବରେ ଆମର ଆଙ୍ଗୁଠି ବା ଫିଙ୍ଗର ପ୍ରିଣ୍ଟ ଯେଉଁଭଳି ଭାବରେ ୟୁନିକ୍ ହୋଇଥାଏ ସବୁ ଲୋକଙ୍କର, ସେଇଭଳି ଭାବରେ ବିଲେଇମାନଙ୍କର ମଧ୍ୟ ନାକରେ ଥିବା ପାଟର୍ନଟି ମଧ୍ୟ ୟୁନିକ୍ ହୋଇକି ଥାଏ। କ'ଣ ଆପଣମାନେ ନିଜ ଘରେ କେବେ ଦେଖିଛନ୍ତି କି ବିଲେଇମାନେ ସମୁଦ୍ର ପାଣି ବା ସି ୱାଟର ପିଇପାରନ୍ତି? ଏଇଭଳି କଥାକୁ ମଧ୍ୟ ସବୁ ଲୋକ ଜାଣିକି ହେରାନ ହେଇଯାଇଥିଲେ କି ସେମାନେ ସଲ୍ଟ ୱାଟର ବା ସି ପାଣି ମଧ୍ୟ ସେଇମାନେ ପିଇପାରନ୍ତି ବା ପିଇଛନ୍ତି। ବିଲେଇମାନେ ନିଜ ଆଖି ବା ନିଜ ନାକ ତଳକୁ ଦେଖିପାରନ୍ତି ନାହିଁ। ସେମାନେ ନିଜ ନାକ ତଳକୁ ଦେଖିପାରନ୍ତି ନାହିଁ। ସେଥିପାଇଁ ସେମାନେ ଖାଇବା ଜିନିଷକୁ ମିସ୍ କରିଥାନ୍ତି, ଯେଉଁଟାକି ଆଗରେ ଥାଏ, ଯେଉଁଟାକି ତାଙ୍କ ନାକ ତଳେ ଥାଏ। ତ ସେମାନେ ଖାଲି ଆଖିରେ ହିଁ ଦେଖିଥାନ୍ତି। ଆପଣମାନେ ଜାଣିଥିବେ, ଆଇଜାକ୍ ନ୍ୟୁଟନ୍ ମଧ୍ୟ ତାଙ୍କର ନିଜ କ୍ୟାଟ୍ରୁ ହିଁ କିଛି ମାନେ ତାଙ୍କ ବିଲେଇରୁ ହିଁ ଏକ୍ସପେରିମେଣ୍ଟ କରିଥିଲେ, ତାଙ୍କ ଲାଇଟ୍ ଏକ୍ସପେରିମେଣ୍ଟ। ତ ଆପଣମାନେ ନିକୋଲା ଟେସ୍ଲାଙ୍କୁ ଜାଣିଥିବେ। ସେ ମଧ୍ୟ ମାନେ ଇନ୍ସପାୟାର୍ଡ ହେଇଥିଲେ ନିଜର ବିଲେଇ ବା କ୍ୟାଟ୍ ଠାରୁ ଇଲେକ୍ଟ୍ରିସିଟି ପାଇବା ପାଇଁ। ତ ଆପଣମାନେ ଜାଣିଛନ୍ତି ଏହିସବୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। କ'ଣ ଆପଣମାନେ ଜାଣିଛନ୍ତି କି ବିଲେଇମାନେ ଯେତେବେଳେ ସେମାନେ ବୃଦ୍ଧ ହେବା ପାଇଁ ଯାଇଥାନ୍ତି ବା ଓଲ୍ଡ ହୋଇଯାଇଥାନ୍ତି, ସେମାନେ ସେତେବେଳେ ଡ୍ରିମ୍ ଦେଖନ୍ତି? ଡ୍ରିମ୍। ସେମାନେ ବହୁତ ସମୟ ଶୋଇଥାନ୍ତି ବିଲେଇମାନେ। କ'ଣ ପାଇଁ ନା ତାଙ୍କ ବଡ଼ିକୁ, ନିଜ ବଡ଼ିରେ ଥିବା ଗ୍ରୋ ହରମୋନକୁ ଗ୍ରୋ କରିବା ପାଇଁ ସେମାନେ ବହୁତ ସମୟ। ମୁଁ ବି ଜାଣିକି ହେରାନ ହେଇଗଲି କି ମେଲ୍ କ୍ୟାଟ୍ସ ମାନଙ୍କୁ ଟମ୍ସ କୁହାଯାଏ ଆଉ ଫିମେଲ୍ କ୍ୟାଟ୍ ମାନଙ୍କୁ ମଲି ବା କୁଇନ୍ସ ବୋଲି କୁହାଯାଇଥାଏ। ତ ଏଇଭଳି କଥା ଶୁଣିକି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି, ଯେଉଁଦିନ ମୁଁ ଜାଣିଲି କି କ୍ୟାଟ୍ ମାନଙ୍କୁ ମୋଲି ବି କୁହାଯାଏ, କୁଇନ୍ସ ବି କୁହାଯାଏ। ହଁ, ଆପଣମାନେ ଜାଣିଛନ୍ତି କି କ୍ୟାଟ୍ ମାନେ 100ଟି ଭୋକାଲ ସାଉଣ୍ଡ କରିପାରିବେ? ଏଇଭଳି କଥା ବି ମୁଁ ବି ଜାଣିନଥିଲି, 100ଟି ଭୋକାଲ ସାଉଣ୍ଡ। ତ ଆପଣମାନେ ଯେତେ କଥା ହୁଅନ୍ତି ବିଲେଇମାନଙ୍କ ସହିତ, ସେମାନେ ମଧ୍ୟ କଥା ହୁଅନ୍ତି ଆପଣମାନଙ୍କ ସହିତ ସେତିକି ପରିମାଣର ବା ତାଠୁ ଅଧିକ। କ'ଣ ଆପଣମାନେ ଫ୍ୟାନ୍ ମାନେ ଆପଣମାନେ ଦେଖିପାରୁଥିବେ ଯେ ଯଦି ଆପଣଙ୍କ ବିଲେଇ ଏଇଭଳି କରେ, ଆପଣମାନେ ଜାଣି ନିଅନ୍ତୁ କି ଆପଣମାନେ ଟେରର ମାନେ ଅଛନ୍ତି ବା ଆପଣମାନେ ଆଘାତ ଖାଇବା ପାଇଁ ରେଡ଼ି ଅଛନ୍ତି, କାହିଁକିନା ଏହାପରେ ବିଲେଇମାନେ ଆଟାକ୍ ହିଁ କରନ୍ତି। ଏଇଠି ଥିଲା ଆପଣମାନଙ୍କର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଲେଇମାନଙ୍କ ବିଷୟରେ। ତ ଆଉ ଗୋଟେ last and but not the ଲିଷ୍ଟରେ ମୁଁ କହି ରଖୁଛି କି ବିଲେଇମାନଙ୍କୁ ଆମେ କିଟିଏନ୍ ବା କିଟି ବୋଲି କହିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଜ ବିଲେଇ ଯେଉଁମାନେ ଖରାପ ବା ଘୃଣା କରନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବିଲେଇଙ୍କୁ ମଧ୍ୟ ପ୍ରେମ କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆପଣମାନଙ୍କୁ ବହୁତ ପ୍ରେମ କରିବେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।